ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପୂଜା ସ୍ୱାଗତ କରୁଛି ମୋର ପୁଷ୍ପାଞ୍ଜଳି ବ୍ଲଗ୍ସ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆସନ୍ତୁ, ଦିନ ସାରା କ'ଣ କ'ଣ ହେଉଛି, ଆଜି ଦିନ ସାରା ଯାହା କିଛି ହେବ ମୁଁ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ପୁରା ଜବରଦସ୍ତ ଫିଷ୍ଟ ହେବାକୁ ଯାଉଛି। ଆଉ ଚାଲନ୍ତୁ ଦେଖିବା ମୁଁ ସକାଳ ବ୍ରେକଫାଷ୍ଟ ଫାଷ୍ଟ କ'ଣ କରୁଛି। ଆଜି ବ୍ରେକଫାଷ୍ଟ ଅଛି ଆମର ଚାଟ୍ ସୁପାନି ବନେଇଥିଲା। କେମିତି ଟେଷ୍ଟ ଅଛି ମୁଁ ଖାଇନି, ଖାଇକି କହୁଛି କେମିତି ଟେଷ୍ଟ ଅଛି। ବଢ଼ିଆ ହେଇଛି ଚାଟ୍ର ଟେଷ୍ଟ। ଯେମିତି କଲେ ବି ଟେଷ୍ଟ, କିନ୍ତୁ ଏଟା ବି ସତରେ କହୁଛି ବହୁତ ଭଲ ହେଇଛି। ତ ଚାଲ ଯିବା ଫିଷ୍ଟ ଜାଗାକୁ, କେମିତି କ'ଣ ହେଉଛି ସବୁ କିଛି ସେୟାର ହବ। ତ ଚାଲ ଚାଲ ଯିବା। ତ ମୁଁ ଆସିକି ପହଞ୍ଚି ଯାଇଛି ଆମ ଫିଷ୍ଟ ଜାଗାରେ। ମୁଁ ଆସିଲା ରିଙ୍କି ତାର ସବୁ କିଛି ରେଡ଼ି କରିଦେଇଛି। ଦେଖିନିଅନ୍ତୁ, ଏ ସବୁ କିଛି ରିଙ୍କି ତାର ପୁରା କାଟି କୁଟି ରେଡ଼ି। କିନ୍ତୁ କାମ ରଖିଦେଇଛି ପିଆଜ କଟା। ଏତିକି ପିଆଜ ମୁଁ କାଟିଛି, ମୋର ଅବସ୍ଥା ପୁରା ଜାଣିଥିବେ ତ ପିଆଜ କାଟିଲେ କେତେ କଷ୍ଟ। ପ୍ରିପେୟାର କରିଦେଇକି ମୁଁ ଆପଣମାନଙ୍କ ଦେଖାଉଛି। ତ ଆମର ଏଇଟା ସବୁ ଭଜା ହେବ, ଛଣା ହେଇସାରିଲା ପରେ ତାପରେ କେମିତି କ'ଣ ହେବ ଆଉ ସବୁ କିଛି ଆପଣ ଦେଖିବେ। ଏପଟରେ ଛଣା ହେଇଛି ଅଣ୍ଡା, ଏଇଟା ଏଗ୍ କରି ହେବ, ଆମର ଭେଜ୍ ବିରିୟାନୀ ହେବ। ସାରିଲା ପରେ ଦେଖିବି। ଏଠି ସବୁ କିଛି କରିସାରିଲାଣି, କେତେ କାମ କରୁଛି ନା।
ତୁ ଖାଲି ଆସୁ ଖାଇବା ପାଇଁ।
ହଁ, ତାର ସବୁ ଭଜା ଭଜି ସବୁ ସରିଲାଣି।
ଖାଲି ବସିକି ଖାଲି ଫୋନ୍ ଟିପୁଛି, ଗପୁଛି, ଆଉ କିଛି କାମ କରୁନି। ଖାଲି ଗୋଟେ କି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛି, ଖାଲି ଲାଗିଛି ତାରି ପିଛରେ।
ମ୍ୟାରିନେସନ୍ ହେଇସାରିଲା ପରେ ତାପରେ ଆମ ବିରିୟାନୀଟା ଯେତେବେଳେ ଲାଷ୍ଟ ଷ୍ଟେଜ୍କୁ ଯିବ, ତାପରେ ଆପଣ ଦେଖିବେ। ଆଉ ଫାଷ୍ଟ ମୁଁ ଏଇଟା ସବୁ ମସଲା, ଏଇଟା ହେଲା ଅଦା ରସୁଣ ପେଷ୍ଟ, ସବୁ କିଛି ପକେଇ ଫାଷ୍ଟ ମ୍ୟାରିନେସନ୍ କରିଦେବା। ଏଟା ହେବ ଆମର କି ବିରିୟାନୀ ହେଉଛି ଏଇଟା? ଦମ ବିରିୟାନୀ।
ଦମ ବିରିୟାନୀ।
ମୁଁ ଛିଣ୍ଡେଇ ଦିଏ। ଲାଗିବ ପୋଦିନା ନା, ବିରିୟାନୀରେ ଯେତେ ଅଧିକ ପୋଦିନା ପକେଇବ ସେତେ ତା ଟେଷ୍ଟଟା ବହୁତ ଭଲ ଆସିବ। ଦହି ସେତିକି।
ଏତିକି।
ହଁ, ଏଇଟା ହେଲା ଶୁଖା ମସଲା, ଗୁଣ୍ଡ ମସଲା ଯେତିକ ପକେଇଦେବ, ତାପରେ ଯାହା ହବ ଦେଖାଯିବ। ଲୁଣ, ତାପରେ ତାକୁ ସବୁ ମ୍ୟାରିନେଟ୍ କରିଦେବା ଭଲସେ। ଏଇଟା ଏବେ ମ୍ୟାରିନେଟ୍ ହେଇକି ରହିଯିବ ମିନିମମ୍ ଅଧଘଣ୍ଟାରୁ ଘଣ୍ଟେ, ଅଧଘଣ୍ଟା ଘଣ୍ଟେ ପରେ ଆପଣମାନେ ଦେଖିବେ। ଏବେ ଆମର କାମ କରୁଛନ୍ତି ରିଙ୍କି, ରିଙ୍କି ମ୍ୟାଡ଼ାମ୍ କାମ କରୁଛନ୍ତି। ଏ ପଡ଼ିଲା, ଏଇଟା ହେଲା କ'ଣ ମ୍ୟାରିନେଟ୍ ହେଇଥିବା ପରିବା ସବୁ। ଗୋଟେ ଭୋଜି। ଏଇଟା ଏବେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଯେତେବେଳେ ସରିବ ତାପରେ ଆପଣମାନେ ଦେଖିବେ। ଆଉ ପେସେନ୍ସ ନାହିଁ, ଏତେ ଜୋରେ ଭୋକ ଏବେ।
ବନ୍ଦ।
କଣ ଏଇଟା ଏବେ କଷା ହବ। ଏଇଟା ମୋର ବିରିୟାନୀ କାମ, ଘାଣ୍ଟ ଅଧିକ ଦେଖାଯାଉଛି। ବିରିୟାନୀ କାମ, ଘାଣ୍ଟ ଟିକେ ଅଧିକ ଦେଖାଯାଉଛି। ଏପଟେ ମୋର ପ୍ରିପାରେସନ୍ ଚାଲିଛି, ସେପଟେ ରିଙ୍କିତା ମା ଅଣ୍ଡା ତରକାରୀ ପାଇଁ ସବୁ ଚଲେଇଛନ୍ତି। ମସଲା ଫସଲା ସବୁ କଷି ଦେଲେଣି। ମୋ ଅପେକ୍ଷା ତାଙ୍କର ଟିକେ ଭଲ କଲରଫୁଲ୍ ଲାଗୁଛି। ମୋର ଭେଜିଟେବଲ୍ ମେଞ୍ଚେ ପଡ଼ିଛି, କିନ୍ତୁ ତାର କିଛି ପଡ଼ିନି, ତାଙ୍କର ସୁନ୍ଦର ଦେଖାଯାଉଛି।
କଷ୍ଟଟା ମୁଁ ଏତେ କରୁଛି, ହେଲେ ପୂଜା ବସିକି ଖାଲି ଘାଣ୍ଟୁଛି।
ସିନା ହବ। କ'ଣ ହଉଛି? ଲେୟରିଂ ପାଇଁ କଢ଼ା ଯାଉଛି। ବିରିୟାନୀ ଭଳିଆ ଦେଖାଯାଉଛି ନା କୋଉ ଭଳିଆ ରିଙ୍କି ଦେଖାଯାଉଛି ଟିକେ କହନି। ଲେୟରିଂ ହବ। ରାଇସ୍ ପଡ଼ିବ, ତାପରେ ପୁଣି ମିକ୍ସ ଭେଜ୍ ପଡ଼ିବ। ପୁରା ଲେୟରିଂ ଆପଣମାନଙ୍କୁ ଦେଖେଇବି।
ଗ୍ୟାସ୍ ଆଣିବ ନା ପଳେଇମି ଏଠୁ?
ତାର ପଡ଼ିବ ପିଆଜ। ଏଇଟା ନା କଞ୍ଚା ଲଙ୍କା ବହୁତ ଆମେ କମ୍ ପକେଇଛୁ, ଛୋଟ ଛୁଆ ଖାଇବେ ନା, ସେଥିଲାଗି କଞ୍ଚା ଲଙ୍କା ବହୁତ କମ୍ ପଡ଼ିଛି।
ଭାଇ, ତମେ ସେତିକି କର।
ତାପରେ ପୋଦିନା ପତ୍ର, ଧନିଆ ପତ୍ର। ଏଇଟା ଖାଲି ଏବେ ଲେୟରିଂ ହେଇକି ଦମ। ତାପରେ ପଡ଼ିଲା କଲର୍।
ନା, ଇଏ ଆଉ ହବନି, ତାକୁ ହଠାତ୍ ବାଡେଇ।
ବିରିୟାନୀ ମସଲା।
ନା, ଦିଅନି ଇଏଟା।
ଏଇଟା ଏବେ ଦମ ଦେଇଦେବେ ପୁରା ଲାଷ୍ଟ ଷ୍ଟେଜରେ ଖାଇଲା ବେଳେ, ତାପରେ ଯାଇ ଆପଣମାନେ ଦେଖିବେ। ଛୋଟ ଛୁଆମାନେ ପୁରା ବ୍ୟସ୍ତ ହେଇଗଲେ ନା।
ତାର ଡେଲି ଖାଇ।
ଦେଖା ହଉଛି ସିନା ଖେଚୁଡ଼ି, କିନ୍ତୁ ଖେଚୁଡ଼ି ନୁହେଁ, ଏଇଟା ବିରିୟାନୀ।
ସେଠୁ କଣ ଦଉଛୁ ଏଠୁ?
ସୁପର୍ଣ୍ଣିକା ମୁହଁ।
ଲାଗୁଛି ବାବା।
ବର୍ତ୍ତମାନ ଆମର ବିରିୟାନୀ ପୁରା ରେଡ଼ି ହେଇଯାଇଛି, ପୁରା ଟେଷ୍ଟି ବି ଦେଖାଯାଉଛି, ଦେଖନ୍ତୁ। ଏଇଠି ତା ଦେହରେ ଟିକେ ଏବେ କଚୁମ୍ବର ଢଳାଯିବ, ବାସ୍। ଆଉ କିଛି ବିରିୟାନୀରେ ଆଉ କ'ଣ ଦରକାର ମୋତେ? ପୁରା ମସ୍ତ। ରିଙ୍କି ପୁରା କମାଲ କରିଦେଲା। ଅଣ୍ଡା ତରକାରୀ ବି ବହୁତ ବଢ଼ିଆ ହେଇଛି, ଯେମିତି ତା ମା କରିଛନ୍ତି, ବଢ଼ିଆ ହେଇଛି।
ମଟନ୍
ଆଉ ଗୋଟେ ଜିନିଷ ବି ହେଇଛି ମଟନ୍।
ଖାଇନଥିଲା, ଆକ୍ଚୁଆଲି ଟିକେ ଟାଇମ୍ ଲାଗିବ ବୋଲି ଆମେ ରେସିପିଟା ଦେଖେଇ ପାରିନଥିଲୁ।
ମଟନ୍ ଆମେ ଖାଇସାରିଲା ପରେ ମନେ ପଡ଼ିଲା ଯେ ଭିଡ଼ିଓ ହେଇନି ବୋଲି, ଖାଇଦେଇକି ଭିଡ଼ିଓ ଏଣ୍ଡ କରିବା। ତ ଦିନ ସାରା କେମିତି କ'ଣ ଗଲା ଆପଣ ତ ସବୁ ଦେଖିଲେ, ଫିଷ୍ଟରେ ଆମେ କେମିତି ମଜା କଲୁ, ଯାହା କିଛି ବି ଆପଣ ତ ସବୁ ଭିଡ଼ିଓରେ ଦେଖି ସାରିଛନ୍ତି। ଆଶା କି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ସେୟାର ବି କରିବେ। ଆଉ ଆହୁରି ଆଗକୁ ବି ଆହୁରି କିଛି ପ୍ଲାନିଂ ଅଛି, ତ ରାତିରେ ଯାହା ବି କିଛି ହେବ ଆପଣମାନଙ୍କ ସହିତ ସବୁ କିଛି ସେୟାର ହେବ। ଆପଣ ଖାଲି ଭିଡ଼ିଓରେ ଲାଗିକି ରୁହନ୍ତୁ, ବିନା ସ୍କିପ୍ କରିକି ଦେଖି ଚାଲନ୍ତୁ। କହିଥିଲି ନା ରାତି କିଛି ସ୍ପେଶାଲ୍ ହେବ, ସ୍ପେଶାଲ୍ ହିଁ ହେଉଛି। ରାତିରେ ହେଉଛି ଚିକେନ୍, ସେ ପୁଣି ଦେଶୀ ଷ୍ଟାଇଲ୍ରେ ଚୁଲିରେ। ଓଫ୍, ଦେଖନ୍ତୁ, ଆସନ୍ତୁ। ଦେଶୀ ଷ୍ଟାଇଲ୍ରେ ପୁରା ଦେଶୀ ମ୍ୟାନ୍ ଆଉ ଏସ୍ ଦେଶୀ ଷ୍ଟାଇଲ୍ରେ ହେଉଛି, ଆଉ ରାତିରେ ପୁରା ଜମିଯିବ। ଆଉ ମୁଁ ଏକା ନୁହଁ, ଆହୁରି ବି କି ସିଏ କରୁନି କି ମୁଁ କରୁନି, ଆମେ ଦୁଇ ଜଣ, ଆହୁରି ବି ଆଉ ଜଣେ ବି ଆମ ସାଙ୍ଗରେ ଅଛି। ହେ।
The chocolate hero.
ଆଉ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ, ବ୍ୟାକଗ୍ରାଉଣ୍ଡକୁ କିଛି ବି ଇଏ ନାହିଁ, ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ। ବର୍ଷା ପାଗକୁ ଚିକେନ୍, ଓହୋ, ଆଜି ପୁରା ଜମିଯିବ। ଖାଇଲା ବେଳେ ଦେଖୁଛି, ଝିପଝିପ୍ ବର୍ଷା ଅଛି, ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପାଗ, ବଢ଼ିଆ ଲାଗୁଛି। ଚାଲ, ତ ଆମର ଏବେ ଆସିଯାଇଛି ଚିକେନକୁ ରୁଟି, ଆଉ ଟେଷ୍ଟ କରି କହୁଛି କେମିତି ଲାଗୁଛି। ଦେଖା ତ ହେଉଛି ପୁରା ବଢ଼ିଆ। ମାନେ କ'ଣ କହିବି, ମାନେ ବହୁତ ଟେଷ୍ଟି ହେଇଛି, ସତରେ ବହୁତ ଟେଷ୍ଟି ହେଇଛି। ଖାଇସାରିଲେ କଥାବାର୍ତ୍ତା। ଖାଇବା ପିଇବା ସବୁ ସରିଗଲା, ଆଉ ଦିନଟା ଯେମିତି ଯାହା କଟିଲା ମୁଁ ସବୁ ଆପଣମାନଙ୍କ ସହିତ ସବୁ ସେ କିଛି ସେୟାର କରିଦେଇଛି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ନିଶ୍ଚୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
ମାନେ ଉଡ଼େଇ ସାରିକି।